ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ମେ 18 ତାରିଖ ସୋମବାର। ତ ଆଜି ଆମେ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମେ 31 ଯାଏଁ ବଢ଼ିଲା ଲକଡାଉନ୍। ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ୍ ଅବଧି ମେ 31 ଯାଏଁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଅବଗତ କରାଯାଇଛି। ତୃତୀୟ ପର୍ଯ୍ୟାୟ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟରେ ଅନେକ କିଛି କୋହଳ କରାଯାଇଛି। ତୃତୀୟ ପର୍ଯ୍ୟାୟର ଲକଡାଉନ୍ ମେ 17 ତାରିଖ ଯାଏଁ ଧାର୍ଯ୍ୟ କରାଯାଇଥିବା ବେଳେ ଆଜିଠାରୁ ପୁଣି ମେ 31 ତାରିଖ ଯାଏଁ ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍ ଧାର୍ଯ୍ୟ କରାଯାଇଛି। ଅମ୍ଫାନ ଅପଡେଟ୍, ଆଜି ସକାଳ ସୁଦ୍ଧା ବାତ୍ୟାର ଟିକିନିକି ଖବର। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବାତ୍ୟା ଅମ୍ଫାନ। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଭୟଙ୍କର ରୂପ ନେବ। ଏବେ ପାରାଦ୍ୱୀପରୁ ଦକ୍ଷିଣରେ 900 କିଲୋମିଟର ଦୂରରେ ଅଛି ବାତ୍ୟା ଅମ୍ଫାନ। ଦୀଘାଠାରୁ ଦକ୍ଷିଣ ପଶ୍ଚିମରେ 1090 କିଲୋମିଟର ଦୂରରେ ଅଛି ବାତ୍ୟା ଅମ୍ଫାନ। ଶେଷ 6 ଘଣ୍ଟାରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଅମ୍ଫାନ। ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ହୋଇ ବାତ୍ୟା ଅମ୍ଫାନ ଗତି କରିବ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଦୀଘା ଆଉ ହାତିଆ ଦ୍ୱୀପ ମଝିରେ ଉପକୂଳ ଛୁଇଁବ ବାତ୍ୟା ଅମ୍ଫାନ। ମେ 20 ତାରିଖ ଅପରାହ୍ନରେ ଅମ୍ଫାନ ସ୍ଥଳଭାଗ ଛୁଇଁବ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟରେ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ଅଧିକ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ହୋଇପାରେ। ରାଷ୍ଟ୍ରପତି ଭବନରେ କରୋନା। କରୋନା ସଂକ୍ରମଣ ଯୋଗୁଁ ଦେଶର ସ୍ଥିତି ଧୀରେ ଧୀରେ ସଙ୍କଟାପନ୍ନ ହେବାକୁ ଯାଉଛି। ରାଷ୍ଟ୍ରପତି ଭବନରେ ମୁତୟନ ଥିବା ଏସିପିଙ୍କ ନମୁନା ପରୀକ୍ଷା ରିପୋର୍ଟ କରୋନା ପଜିଟିଭ୍ ଆସିଛି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ସରକାର ବଢ଼ାଇଲେ ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଦର ଉପରେ ଟିକସ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା, ଡିଜେଲ ଲିଟର ପିଛା 1 ଟଙ୍କା 3 ପଇସା ଭାଟ୍ ବଢ଼ାଇଛନ୍ତି ରାଜ୍ୟ ସରକାର। ଆତ୍ମନିର୍ଭରଶୀଳ ଯୋଜନାରେ ଶେଷ ପ୍ୟାକେଜ ଘୋଷଣା କଲେ ସୀତାରମଣ। ଆତ୍ମନିର୍ଭରଶୀଳ ଭାରତ ରୋଡ ମ୍ୟାପ୍ ନେଲା ଚୂଡ଼ାନ୍ତ ରୂପ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କା ଆର୍ଥିକ ପ୍ୟାକେଜର ହିସାବ ଶେଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ପଞ୍ଚମ ତଥା ଚୂଡ଼ାନ୍ତ ପ୍ରେସ୍ କନଫରେନ୍ସରେ 7ଟି କ୍ଷେତ୍ରକୁ ଫୋକସ୍ କରାଯାଇଛି। ଏଥିରେ ମନରେଗା ପାଇଁ 40,000 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 15,000 କୋଟି ଘୋଷଣା କରାଯାଇଛି, ଯାହା ମଧ୍ୟରେ ପ୍ରମୁଖ ରହିଛି ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା ଓ ନିର୍ମାଣ ଶ୍ରମିକ। ଆତ୍ମନିର୍ଭରଶୀଳ ପ୍ୟାକେଜରେ 20 ଲକ୍ଷ କୋଟି ମଧ୍ୟରୁ 20 କୋଟି ଜନଧନ ଆକାଉଣ୍ଟକୁ 10,225 କୋଟି ଟଙ୍କା ଯାଇଛି। 8 କୋଟି 19 ଲକ୍ଷ ଚାଷୀଙ୍କ ଖାତାକୁ 2,000 ଟଙ୍କା ଲେଖାଏଁ ଯାଇଛି। ଦେଶରେ 2 କୋଟି 2 ଲକ୍ଷ ନିର୍ମାଣ ଶ୍ରମିକଙ୍କ ପାଇଁ 3,950 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଉଜ୍ଜଳା ଯୋଜନାରେ ଗରିବମାନଙ୍କୁ 6 କୋଟି 81 ଲକ୍ଷ ମାଗଣା ସିଲିଣ୍ଡର ଦିଆଯାଇଛି। ଏନ୍ଏଏସ୍ପି ଲାଭାର୍ଥୀ ପ୍ରଥମ ପର୍ଯ୍ୟାୟରେ 1405 କୋଟି ଦିଆଯାଇଥିଲା। ଏହି ଲାଭାର୍ଥୀ ଦ୍ୱିତୀୟ ପର୍ଯ୍ୟାୟରେ 1402 କୋଟି ଦିଆଯାଇଛି। ପ୍ରତି ରାଜ୍ୟମାନଙ୍କୁ 46,038 କୋଟି ଟଙ୍କା ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମାଧ୍ୟମରେ 4113 କୋଟି ଟଙ୍କା ପ୍ରଦାନ କରାଯାଇଛି। ଗଡ଼ଚିରୁଲିରେ ପଶିଲେ ନକ୍ସଲ। ନକ୍ସଲ ଓ ପୋଲିସ ମଧ୍ୟରେ ଗୁଳି ବିନିମୟରେ 2 ଯବାନ ଶହୀଦ ଓ 3 ଆହତ। ମହାରାଷ୍ଟ୍ରର ଗଡ଼ଚିରୁଲିରେ ରବିବାର ପୋଲିସ ଆଉ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ଫଳରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ଅବସ୍ଥାରେ ଅଛନ୍ତି ଏବଂ ଜଣେ ମହିଳା ନକ୍ସଲର ମୃତ୍ୟୁ ଘଟିଛି। କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍କାନରରେ ଚୀନ। ଚୀନର ଉହାନରେ ଆରମ୍ଭ ହୋଇଥିବା କରୋନା ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର ଘାରିଛି। ସମଗ୍ର ବିଶ୍ୱରେ ପ୍ରାୟ 4.5 ନିୟୁତ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 3 ଲକ୍ଷ ଲୋକଙ୍କରୁ ଅଧିକା ପ୍ରାଣ ଗଲାଣି। ଆମେରିକା, ଅଷ୍ଟ୍ରେଲିଆ, କାନାଡା, ଫ୍ରାନ୍ସ ଏବଂ ଜର୍ମାନ ଚାଇନା ବିରୁଦ୍ଧରେ ଯାଞ୍ଚ କରିବାକୁ ସଂକେତ ଦେଇଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO corona virus ବିଷୟରେ ବିଶ୍ୱକୁ ସୂଚନା ଦେବାର ବିଳମ୍ବ ହେତୁ ଚାଇନାକୁ ଦାୟୀ କରିବେ। ଆଫ୍ରିଦିଙ୍କୁ ଗମ୍ଭୀରଙ୍କ ଜବାବ, 70 ବର୍ଷ ହେଲା ଭିକ ମାଗୁଛି ପାକିସ୍ତାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୁଦ୍ଧରେ ବିବାଦୀୟ ବୟାନ ଦେଇଥିବା ପାକିସ୍ତାନର ପୂର୍ବତନ କ୍ରିକେଟର ସହିଦ ଆଫ୍ରିଦିଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ତାଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ସମାଲୋଚନା କରିଛନ୍ତି। ଖାଲି ତାଙ୍କୁ ନୁହଁ, ତାଙ୍କର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କର ସେନା ମୁଖ୍ୟ ଏବଂ ଆଫ୍ରିଦିଙ୍କୁ ଜୋକର ବୋଲି କହିଛନ୍ତି ଗୌତମ ଗମ୍ଭୀର। ସାବଧାନ, ଲକଡାଉନରେ ମାତୁଛନ୍ତି ଫେସବୁକ୍ ହ୍ୟାକର, ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟାର୍ଗେଟରେ ପୋଲିସ, ସାମ୍ବାଦିକ ଓ ସରକାରୀ କର୍ମଚାରୀ। ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତ ସାବଧାନ, ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇପାରେ। ସେଥିରେ ଥିବା ଆପଣଙ୍କର ସମସ୍ତଙ୍କର ଡାଟା ସହ ଆପଣଙ୍କ ସାଙ୍ଗମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇପାରନ୍ତି ଏହି ହ୍ୟାକର। ଲକଡାଉନ ସମୟରେ ଏହି ହ୍ୟାକର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଚାଲିଛନ୍ତି। ଗତ 15 ଦିନରେ ପ୍ରାୟ 100ରୁ ଅଧିକ ଫେସବୁକ୍ ହ୍ୟାକ୍ ହୋଇସାରିଲାଣି। ରାଜ୍ୟରେ ଜାରି ରହିଛି କରୋନା ଆତଙ୍କ। ଦେଶରେ 90,000 ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ସମ୍ବଲପୁରରେ ପାଦ ଦେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ କାଲି ମୋଟ 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେ ଯଦି ଟୋଟାଲ ଓଡ଼ିଶାରେ ଦେଖିବା, 828କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ 220 ଜଣ ସୁସ୍ଥ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ଟୋଟାଲ 604 ଜଣ ବିଭିନ୍ନ ହସ୍ପିଟାଲରେ ଏପର୍ଯ୍ୟନ୍ତ ଚିକିତ୍ସାରେ ଅଛନ୍ତି। ଇଏ ଥିଲା ଆଜିକାର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଜାଣିଛି ଯେ ସାଉଣ୍ଡର ପ୍ରୋବ୍ଲେମ୍ ଆସୁଛି, ତ ମୁଁ ଭାବୁଛି ଆଗାମୀ ଦିନରେ ମୁଁ ଆପଣଙ୍କୁ ଭଲ କ୍ୱାଲିଟିର ଭିଡ଼ିଓ ସେୟାର କରିପାରିବି। Thank you.